ବେଶ କନ୍ଦେଇଲାଣି ପିଆଜ ଲୋକମାନଙ୍କୁ ବା ଗ୍ରାହକମାନଙ୍କୁ। ଖାଉଟି ବେଶ ପ୍ରଭାବିତ ହେଲେଣି ଏଇ କିଛି ଦିନ ହେବ। ଯଦି ଦେଖିବା, ପିଆଜର ଅହେତୁକ ଦର ବୃଦ୍ଧି ସାଧାରଣ ଜନତାଙ୍କ ପକେଟକୁ ବେଶ ବାଧିଛି। ଆମେ ଛତ୍ର ବଜାରରେ ଅଛୁ। ଛତ୍ର ବଜାରରେ ଏଇ ସ୍ଥାନରେ ବିଭିନ୍ନ ଦୋକାନୀମାନେ ବସନ୍ତି, ହେଲେ ଆଜି ପୁରା ଖାଁ ଖାଁ ରହିଛି।
ପିଆଜ ଆଜ୍ଞା ଅସମ୍ଭବ ନେବା, କାହିଁକିନା ଆମେ ଯାହା ସ୍ୱଳ୍ପ ରୋଜଗାରୀ, ଆଉ ପିଆଜ ନାଁ ଶୁଣିଲା ବେଳକୁ ତ ଆଉ ଘରେ ଆଖିରେ ଆମର ନିଜର ପାଣି ଆସିଯାଉଛି। ଆଉ ଘରେ ଯେତେବେଳେ ପିଆଜ ନ ନେଉଛୁ, ଘରେ କହୁଛନ୍ତି ପିଆଜ କାହିଁ ନା କୁହ ନାହିଁ, ପିଆଜ ବିନା ପିଆଜ ରସୁଣରେ ଖାଅ। ଆମର ଯେଉଁ ସ୍ୱଳ୍ପ ରୋଜଗାର, ଆମେ ପିଆଜ ଖାଇପାରିବା? ବଡ଼ ବଡ଼ିଆ ଲୋକ ତ କିଲେ ଜାଗାରେ 250 ନେବାକୁ ସେ ଡରୁଛନ୍ତି, ଆମେ କ'ଣ ପିଆଜ ଖାଇବା ଆଜ୍ଞା? ଆମେ ଏବେ ତ ବିନା ପିଆଜ ରସୁଣରେ ଯେମିତି ଜୟଗୁରୁ ବାଲା କି ସନ୍ତୋଷୀମା ବାଲା ଖାଉଛନ୍ତି, ସେମିତି ଆଜ୍ଞା ଆମେ ଖାଇବାକୁ ପଡ଼ିବ, ହେଲେ ଆଉ ଉପାୟ ନାହିଁ। ପିଆଜ ବିଲକୁଲ ଆଜ୍ଞା ନେଇନି। ପିଆଜ ଯେଉଁ ରେଟ୍ ଆମେ ତ ନେଇପାରିବୁନି। ଆମେ ତ 40 ଟଙ୍କାରୁ ଉପରକୁ ପରିବା ହେଲେ ପରିବା କିଣୁନୁ, ଆଉ ଆଜ୍ଞା ଆମେ ପିଆଜ କ'ଣ ନେବୁ ଆଜ୍ଞା? 140 ଟଙ୍କା ପିଆଜ ରେଟ୍ ହେଲାଣି, ଆମ ଗ୍ରାମାଞ୍ଚଳରେ 150 ଟଙ୍କା ବିକ୍ରି ହେଉଛି।
କିଛିଟା ଦୋକାନୀମାନେ ସେମାନେ ଆଜି ପିଆଜ ବିକ୍ରି କରୁଛନ୍ତି, ହେଲେ ଅନ୍ୟ ସମସ୍ତେ କଞ୍ଚା ପରିବା ବିକ୍ରି କରୁଛନ୍ତି। ପିଆଜ ପାଖାପାଖି କୁହାଯାଇପାରେ ଛତ୍ର ବଜାରରେ ବହୁତ କମ୍ ରହିଛି, କାହିଁକିନା ଅହେତୁକ ଦର ବୃଦ୍ଧି ହୋଇଛି ଏବଂ ଆଜି ପାଖାପାଖି ଛତ୍ର ବଜାରରେ 140 ଟଙ୍କା ପିଆଜ ରହିଛି ଏବଂ ରିଟେଲ ମାର୍କେଟ କଥା ତ ନ କହିବା ଭଲ ସୁପ୍ରିୟା। ଏବଂ ଯେଉଁ ବ୍ୟବସାୟୀ ସଂଘ ଅଛି, ବ୍ୟବସାୟୀ ସଂଘ କହୁଛନ୍ତି ଯେ ଏ ସ୍ଥିତି ସ୍ୱାଭାବିକ ହେବାକୁ ଆହୁରି ଅନେକ ଦିନ ଲାଗିଯାଇପାରେ। ଏବଂ ମୁଁ କହିବାକୁ ଚାହିଁବି, ପାଖାପାଖି ଯଦି ଗୋଟିଏ ମାସ ଆହୁରି ରହେ, ଗୋଟିଏ ଜାନୁଆରୀ ମାସ ପରେ ହିଁ ସ୍ଥିତି ସ୍ୱାଭାବିକ ହେବାର ସମ୍ଭାବନା ରହିଛି, ତେବେ ସେତେବେଳକୁ 200 ପାଖାପାଖି ଛୁଇଁଯିବ ପିଆଜ ଦର, ତାହା ମଧ୍ୟ ଆଶଙ୍କା କରାଯାଉଛି। ତେବେ ବ୍ୟବସାୟୀ ସଂଘର ସମ୍ପାଦକ ଆମ ସହିତ ଅଛନ୍ତି, ଆମେ ଆଲୋଚନା କରିବା, ଦେବେନ୍ଦ୍ର ସାହୁ। ଦେବେନ୍ଦ୍ର ବାବୁ, ପିଆଜ ଦର ଆଜି ଛତ୍ର ବଜାରରେ ପ୍ରଥମେ ତ କୁହନ୍ତୁ କେତେ ରହିଛି?
ଆଜି ଦେଖନ୍ତୁ, ଏଇ ଯେଉଁ ରିଟେଲ ବାଲା ବିକୁଛନ୍ତି, ଏମାନେ 130 140 ଟଙ୍କା ବିକୁଛନ୍ତି। ଆମେ ହୋଲସେଲିଂ ହେଲେ ଧରନ୍ତୁ 120ରୁ 125, 130 ଭିତରେ ବିକା ହେଉଛି। ସେଇଟା ଡେଲି 7-8 ଗାଡ଼ି ପିଆଜ ଆସେ, କିନ୍ତୁ ବର୍ତ୍ତମାନ ଟୋଟାଲି ଗାଡ଼ି ଆସୁନି। ଏ ପାର୍ଟ ଲୋଡ଼ରେ 40 ପକେଟ, 50 ପକେଟ ଏମିତି ଅଳ୍ପ ଅଳ୍ପ ଆସୁଛି। ଆଉ ପଏଣ୍ଟରେ ବହୁତ ଉଚ୍ଚା ରେଟ୍, ଯାହାକି ସେଠି ଯେତେବେଳେ 125 ଟଙ୍କା ଉପରେ କହିଲେଣି, ତ ଏଠି ସ୍ୱାଭାବିକ 130 40 ଖୁଚୁରା ବିକ୍ରି ହେବ। ଆଉ ଏଇଟା ଆମକୁ ଲାଗିବ ଜାନୁଆରୀ 10 ସୁଦ୍ଧା ଏଇଟା ସ୍ୱାଭାବିକ ହେବ। 10 ପରେ ପରେ ସେ
ପାଖାପାଖି ଗୋଟିଏ ମାସରେ 200 ପର୍ଯ୍ୟନ୍ତ ଛୁଇଁ ଯାଇପାରେ, ସମ୍ଭାବନା ସେମିତି ଅଛି, ନଚେତ ପାଖାପାଖି 200 ହେଇଯାଇପାରେ।
ମାନେ ସେଠି ଯଦି ପଏଣ୍ଟରେ ବଢ଼ିବ, କେଉଁଠି କହିଲେ ନାସିକ ଆଉ ଆନ୍ଧ୍ରରେ, ତାହେଲେ ଏଠି ବଢ଼ିବ। ସେଠି ଯେତେବେଳେ ଯଦି ଏଇଆ ସ୍ଥିତି ରହିବ, ତାହେଲେ ଏଠି ବି ସେଇ ସ୍ଥିତି ରହିବ। ଆଉ ସେଠି ଯଦି ସରିଯିବ, ଏଠି ବି ମିଳିବନି। ତେଣୁ ସେଠିକା ଉପରେ ନିର୍ଭର କରୁଛି। ଆମେ ତ ଓଡ଼ିଶାର ନାହିଁ, ଏପ୍ରିଲ ମେରେ ବାହାରିବ। ତେଣୁ ଯେଉଁ ବର୍ଷା ବନ୍ୟା ଦ୍ୱାରା ନଷ୍ଟ ହେଇଯାଇଛି। ତେଣୁ ଆମକୁ ଟିକେ ଜାନୁଆରୀ 10 ପର୍ଯ୍ୟନ୍ତ ଅପେକ୍ଷା କଲେ ଆର ସ୍ୱାଭାବିକ ସ୍ଥିତି ଆସିଯିବ।
କେବଳ ଆମ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ିବ, ଅନ୍ୟ ଆର କୌଣସି ଅନ୍ୟ ବିକଳ୍ପ ବ୍ୟବସ୍ଥା ନାହିଁ?
ଯଦି ଆସିବ ତାହେଲେ ଭାରତ ବାହାରୁ ଯଦି ଆମର ଅନ୍ୟ ଦେଶରୁ ପିଆଜ ଆସିବ, ତାହେଲେ ଏଇ ପିରିୟଡ଼ଟା ଟିକେ ମ୍ୟାନେଜ୍ ହେଇଯିବ। ତାପରେ ଜାନୁଆରୀ 10ଠୁ ଅଟୋମେଟିକ୍ ସେ ନୂଆ ପିଆଜଟା ଆମର ନାସିକର ବାହାରି ଆସିବ। ସେ
ଆପଣ ଶୁଣୁଥିଲେ ଯାହା ବ୍ୟବସାୟୀ ସଂଘର ସମ୍ପାଦକ କହୁଥିଲେ, ଜାନୁଆରୀ ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତେବେ ଆମେ କିଛି ଖାଉଟି ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ପିଆଜ କିଣିଲେ କି ଆପଣ?
ଆଉ ପିଆଜ ତ ପ୍ରବଳ ରେଟ୍ ଅଛି, ଆଉ ପିଆଜ ଖାଇବୁ କ'ଣ, କିଣିବୁ କ'ଣ?
କେତେ ଟଙ୍କା ଛତ୍ର ବଜାର ଅଛି?
130 120 ଏମିତିଆ ଚାଲିଛି। ଆଉ
ଆପଣ ନେଇ କିଣୁନାହାନ୍ତି ବିଲକୁଲ?
ଏ କିଣା ହେଇନି।
ତ ବିନା ପିଆଜରେ ରୋଷେଇ ହେଉଛି ଘରେ?
କ'ଣ କରିବା, ଆଉ 50 ଟଙ୍କା ନେଇକିନା କାମ କରିବା କଥା, କାମ ଚଳେଇବା କଥା। ଆଉ
ଆପଣ ଆଜ୍ଞା ପିଆଜ କିଣିଲେ ନା ନାଇଁ? ପିଆଜ କିଣି ନାହାନ୍ତି?
କ'ଣ ଆଜ୍ଞା ପିଆଜ କିଣିବା? ପିଆଜ ତ ଯେଉଁ ରେଟ୍ ହେଲାଣି, ଆମେ ଭାବୁଛୁ ବିନା ପିଆଜ ରସୁଣରେ ଖାଇବା, ଆଉ ଅଦା ପକେଇକି ଯାହା ଖାଇବା। ପିଆଜ ଯାହା ରେଟ୍ ହେଲାଣି, ପିଆଜ ରେଟ୍ ଆଉ କ'ଣ କିଣିକି ଖାଇ ହେଲା ଭଳିଆ ଆମ ପାଇଁ ରେଟ୍ ଅଛି? ଆଉ ଆମେ ସ୍ୱଳ୍ପ ରୋଜଗାରୀ, ଆମକୁ ତ ପିଆଜ ମାନେ କଥା ଶୁଣିଲା ବେଳକୁ ଆଖିରେ ପାଣି ଆସୁଛି। ଆଉ କ'ଣ କରାଯିବ?
ଘରେ ବିନା ପିଆଜ ରସୁଣରେ
ଆଉ କ'ଣ କରାଯିବ? ଆଉ ଉପାୟ ନାହିଁ ଆଜ୍ଞା। ଆମର ସ୍ୱଳ୍ପ ରୋଜଗାରରେ ଆମେ ପିଆଜ ଖାଇପାରିବୁ ନାହିଁ, ପିଆଜ ରେଟ୍ ଯାହା ହେଲାଣି।
ଆସିଲି ଯେ ନେବା ପାଇଁ, କିନ୍ତୁ ଦେଖିଲି 140 ଟଙ୍କା କେଜି। ମୁଁ ମାସେ ଦେଢ଼ ମାସ ତଳେ ନେଇଥିଲି ଧଡ଼ା, ମାନେ 3 କେଜି କି 40 ଟଙ୍କା ନେଇଥିଲି, କିନ୍ତୁ ଦେଢ଼ ମାସ ପରେ ଆଜି 100 ଟଙ୍କା ଅଧିକା ହେଇଯାଇଛି, ମାନେ 140 ଟଙ୍କା କେଜି। ତେଣୁ 140 ଟଙ୍କା କେଜି ନେଇକରି ଆମେ ପିଆଜ ନେଇକରି, ପିଆଜଟା ଗୋଟେ ମସଲା ଜାତୀୟ ଜିନିଷ ନା, ତେଣୁ କେବଳ ମାନେ ପିଆଜ 140 ଟଙ୍କା ନେଲେ ଅନ୍ୟ ପରିବା ମାନେ କେତେ ପଇସାରେ ନେବୁ ଆମେ? ତେଣୁ ନେଇନାହିଁ।
ବିନା ପିଆଜ ରସୁଣରେ ରୋଷେଇ ହେଉଛି?
ହେଉଛି, ଆଉ କ'ଣ, ଆଇଁଷଟା ଖାଇ ବନ୍ଦ କରିଦେଇଛୁ, ଆଉ କ'ଣ। ବିନା ପିଆଜ ରସୁଣ ଯେମିତି ହେଉଛି ଆପଣଙ୍କର ଭୋଜି ଗୁଡ଼ାକ ହେଉଛି, ସେଇ ଟାଇପ୍ର ଆମେ କରି ଖାଉଛୁ, ଆଉ କ'ଣ।